अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
କଲ ଆରେ କଣ ଥିଲା ସେ ଖେଳ ଆଜି! ଆମେ ବହୁତ ଉପଭୋଗ କରୁଥିଲୁ ଏଠି ବସି ସମସ୍ତେ। ଯାହା ହଉ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଜି ଏ ଖେଳ ପାଇଁ ଯୋଉ ବନ୍ଧୁମାନେ ଆୟୋଜକ କରିଛନ୍ତି, ଆୟୋଜକକୁ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ। କାହିଁକି ନା ଏ ପଡ଼ିଆ ଆଜି ଏତେ ଉନ୍ନତ ମାନର ଥିଲା, ତେଣୁ ଆମେ ସମସ୍ତେ ଏନ୍ଜୟ କରୁଥିଲୁ ବସିକି ଏଠି। ସମସ୍ତେ ବହୁତ ଚେଷ୍ଟିତ ଥିଲେ, ବହୁତ ଉଦ୍ୟୋଗୀ ଥିଲେ, ବହୁତ ଚେଷ୍ଟା କରିଛନ୍ତି। ଖେଳ ହାର ଜିତ ନିଶ୍ଚିତ ଭାବରେ ରହିଛି। ତେଣୁ 19-20 ଥିଲେ, ବହୁତ ଚେଷ୍ଟିତ ସମସ୍ତେ ଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମ ଶରୀର ଫିଟନେସ୍ ହେଉଛି କ୍ରୀଡ଼ା। ତେଣୁ ଏ କ୍ରୀଡ଼ାକୁ ଆହୁରି ବିକଶିତ କରିବା ପାଇଁ ପିଲାମାନଙ୍କ ମନ ଆହୁରି ଉତ୍ସାହ ଭରୁ। ତେଣୁ ଆଗକୁ ଆହୁରି ମାଡ଼ି ଚାଲ। ଏବଂ ମୋର ପାଖରେ ଆମ ପଞ୍ଚାୟତର ଏ ଦୁରୁଦୁରା ପଞ୍ଚାୟତ ସରପଞ୍ଚ ମହୋଦୟ ଅଛନ୍ତି। ଯାହା ହଉ, ସିଏ ମଧ୍ୟ ତାଙ୍କ ବହୁମୂଲ୍ୟବାନ ସମୟ ଦେଇଛନ୍ତି ପିଲାଙ୍କ ପାଇଁ। ଏପଟେ ମୋର ଅଛନ୍ତି ସମୀକ୍ଷକ ମଧ୍ୟ, ଯାହାକି ମହାପାତ୍ର ବାବୁ। ତେଣୁ ସେପଟେ ଆମର ଏ ସମୁଦାୟର ସଭାପତି ମୋର ବିଶୁ ଭାଇ ଏବଂ ମୋର ଜଣେ ସମ୍ପାଦକ ଷ୍ଟାଫ ବନ୍ଧୁ ହିସାବରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମଞ୍ଚ ତରଫରୁ ଧନ୍ୟବାଦ ଦଉଛି। ତେଣୁ ପିଲାଙ୍କ ତରଫରୁ ଧନ୍ୟବାଦ ଦଉଛି। ଯାହା ବହୁତ ଭଲ ଖେଳିଲେ, ବହୁତ ଉନ୍ନତ ମାନର ଖେଳିଲେ। ବହୁତ ବର୍ତ୍ତମାନ ଦେଖିଲି ଏ ପଡ଼ିଆ ବହୁତ ଶକ୍ତି ଥିଲା, ଖାଲି ଚୌକା ଛକାରେ ଫାଟି ପଡୁଥିଲା। ତେଣୁ ବହୁତ ସମସ୍ତେ ଚେଷ୍ଟିତ। ତେଣୁ ପିଲାଙ୍କୁ ଯେତେ ଧନ୍ୟବାଦ ଦେଲେ କମ ପଡ଼ିବ। ଆହୁରି ଆଗକୁ ମାଡ଼ି ଚାଲ। ତେଣୁ ବହୁତ ଭଲ ଥିଲ। ତେଣୁ ହାର ଜିତ ବଡ଼ କଥା ନାହିଁ। ତେଣୁ 19-20 ଥିଲା, ସମସ୍ତେ ଚେଷ୍ଟିତ ଥିଲ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଣି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।